ସହରଠାରୁ ବହୁ ଦୂରରେ ଅବସ୍ଥିତ ଏକ ଗ୍ରାମରେ ଦୁଇଜଣ ସାଙ୍ଗ ରହୁଥିଲେ। ଏକ ବିଚିତ୍ର ପରିସ୍ଥିତିରେ ସେମାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପିତ ହୋଇଥିଲା। ମୈତ୍ର ଜନ୍ମରୁ ଅନ୍ଧ ଥିଲା ଓ ଫୁକାନ ଜନ୍ମରୁ ଛୋଟା ଥିଲା। ସେମାନେ ଗ୍ରାମ ନିକଟରେ ଥିବା ବରଗଛ ପାଖରେ ପରସ୍ପରକୁ ଭେଟୁଥିଲେ ଓ ଗପସପରେ କିଛି ସମୟ ବିତାଉଥିଲେ। ବିହୁ ଉତ୍ସବ ପାଳିତ ହେଉଥାଏ। ଗ୍ରାମର ସବୁ ଲୋକ ସେହି ଉତ୍ସବର ଆନନ୍ଦରେ ମସଗୁଲ ଥାଆନ୍ତି। ସେମାନେ ଏକ ନୂତନ ଯୋଜନା ପ୍ରସ୍ତୁତ କଲେ। ମୈତ୍ର ଫୁକାନକୁ କାନ୍ଧରେ ବସାଇ ନେଇଯିବ। ମୈତ୍ରର ଗୋଡ଼ ଫୁକାନର ଗୋଡ଼ ଅପେକ୍ଷା ଖୁବ୍ ଶକ୍ତ ଓ ଦୃଢ଼ ଥିଲା। ଆଉ ଫୁକାନ ଦେଖି ପାରୁଥିବାରୁ ମୈତ୍ରକୁ ବାଟ ଦେଖାଇବ। ସେମାନଙ୍କର ଯୋଜନା ଫଳପ୍ରଦ ହେଲା। ମେଳା ସରିଗଲା ପରେ ବି ସେମାନେ ଏହି ଅଭ୍ୟାସ ଜାରି ରଖିଲେ। ଦିନେ ବିଶ୍ରାମ ନେଉଥିବା ସମୟରେ ମୈତ୍ର କହିଲା, "ସାଙ୍ଗ, ଆମେ ଆଉ କେତେଦିନ ଏଇ ଗାଁରେ ରହିବା? କାମଧନ୍ଦା କିଛି କରିବା କି ନାହିଁ? ଚାଲ, ଆମେ ଏଥର ଏଠାରୁ ବାହାରକୁ ଯିବା ଓ କିଛି କାମ କରିବା।" ମୈତ୍ର ଏହିଭଳି ପ୍ରସ୍ତାବ ଦେଲା। କିନ୍ତୁ ଫୁକାନ କୁଣ୍ଠିତ ହୋଇ ଉତ୍ତର ଦେଲା, "ମୈତ୍ର, ମୋ ମନରେ କିନ୍ତୁ ଭୟ ରହୁଛି। ମୋତେ ଏଇ ଗ୍ରାମ ପାଖରେ କାନ୍ଧରେ ବସାଇ ବୁଲିବା କଥା ଠିକ୍। କିନ୍ତୁ ଆମେ ଏଠାରୁ କେତେ ଦୂରରେ ଥିବା ସହରକୁ ଯିବା?" ଫୁକାନର କଥା ଶେଷ ହେବାକୁ ସୁଯୋଗ ନ ଦେଇ ମୈତ୍ର କହିଲା, "କିଛି ଚିନ୍ତା କରନି। ମୁଁ କ୍ଳାନ୍ତ ଅନୁଭବ କଲା ମାତ୍ରେ ଯେଉଁଠି ପାରେ ସେଇଠି ବିଶ୍ରାମ ନେଇପାରିବି। ମନେରଖ, ତୁମର ସାହାଯ୍ୟ ବିନା ମୁଁ ପାଦେ ବି ଆଗକୁ ଚାଲିପାରିବି ନାହିଁ।" ତା ପରଦିନ ସକାଳେ ସେ ଦୁଇବନ୍ଧୁ ନିକଟସ୍ଥ ଗନ୍ତବ୍ୟ ସ୍ଥାନକୁ ସେମାନଙ୍କର ଦୁଃସାହସିକ ଯାତ୍ରା ଆରମ୍ଭ କଲେ। ଗୋଟିଏ ସ୍ଥାନରେ ଫୁକାନ ଗୋଟିଏ ଗଛ ତଳେ ପଡ଼ିଥିବା ଢୋଲଟିଏ ଦେଖିବାକୁ ପାଇଲା। ସମ୍ଭବତଃ ଢୋଲ ବଜାଇ ଶିଖିଥିବା କୌଣସି ଲୋକ ଭୁଲବଶତଃ ସେଠାରେ ସେଇଟିକୁ ଛାଡ଼ି ଯାଇଥିଲା। ମୈତ୍ର ସାଙ୍ଗରେ ଢୋଲଟିକୁ ନେଇଯିବାକୁ ପରାମର୍ଶ ଦେଲା। କିଛି ସମୟ ପରେ ସେମାନେ ଗୋଟିଏ କୂଅ ପାଖରେ ଯାଇ ପହଞ୍ଚିଲେ। ସେମାନେ କୂଅରୁ ପାଣି କାଢ଼ି ନିଜ ନିଜର ଶୋଷ ମେଣ୍ଟାଇଲେ। ସେଠାରେ ଖଣ୍ଡେ ଦଉଡ଼ି ପଡ଼ିଥିବାର ଦେଖି ସେଇଟିକୁ ମଧ୍ୟ ସେମାନେ ଉଠାଇ ନେଲେ। ଫୁକାନ ଢୋଲରେ ଦଉଡ଼ି ଖଣ୍ଡକ ବାନ୍ଧି ଦେଇ ତାକୁ ନିଜ କାନ୍ଧରେ ଝୁଲାଇ ଦେଲା। ଆଉ କିଛି ବାଟ ଆଗକୁ ଗଲାପରେ ଗୋଟିଏ ପୋଖରୀ ପାଖରେ ସେମାନେ ଯାଇ ପହଞ୍ଚିଲେ। ସେହି ପୋଖରୀ ଚାରିପଟେ ବଡ଼ ବଡ଼ ଗଛ ଥିଲା। ଛାଇ ଜାଗା ଦେଖି ପୋଖରୀ କୂଳରେ ଘାସ ଉପରେ ସେମାନେ ବିଶ୍ରାମ ନେଲେ। ଏତିକିବେଳେ ଫୁକାନ ଲକ୍ଷ୍ୟ କଲା ଯେ ଗୋଟିଏ କଇଁଛ ସେମାନଙ୍କ ଆଡ଼କୁ ଚାଲି ଆସୁଛି। ସେ ମୈତ୍ରକୁ ଏହା ଜଣାଇ କହିଲା, "ଆମେ ଏହାକୁ ସାଙ୍ଗରେ ନେଇଯିବା କି ଏଠାରେ ଛାଡ଼ି ଦେଇଯିବା?" ମୈତ୍ର ପଚାରିଲା, "କିନ୍ତୁ ଆମେ ଏ କଇଁଛଟାକୁ ସାଙ୍ଗରେ ନେଇ ନ କରିବା?" ତହୁଁ ଫୁକାନ କହିଲା, "ହୁଏତ ଏହା ଆମର କିଛି କାମରେ ଆସିପାରେ। ମୁଁ ଭାବୁଛି ସିଏ ଆମକୁ ଲକ୍ଷ୍ୟ କରି ହିଁ ଏଠାକୁ ଆସିଛି। ହୁଏତ ସିଏ ଆମ ସହିତ ଯିବାକୁ ଚାହୁଁଛି।" ମୈତ୍ର ଫୁକାନ କଥାରେ ରାଜି ହେଲା। ସେ ଦଉଡ଼ିର ଅପରପାଖରେ କଇଁଛକୁ ବାନ୍ଧିଦେଲା ଓ କାନ୍ଧରେ ତାକୁ ଝୁଲାଇ ଦେଲା। ତା ପରେ ସେମାନେ ତାଙ୍କ ଯାତ୍ରା ପୁଣି ଆରମ୍ଭ କଲେ। ସେତେବେଳକୁ ଧୀରେ ଧୀରେ ଅନ୍ଧାର ହୋଇ ଆସୁଥିଲା। ସେମାନେ ଗୋଟିଏ ଜଙ୍ଗଲରେ ଯାଇ ପହଞ୍ଚିଲେ। ମୈତ୍ର କ୍ଳାନ୍ତ ଅନୁଭବ କରି କହିଲା, "ଏଥର ଆମେ ଏଠାରେ ରାତି ବିତାଇବା ପାଇଁ ସ୍ଥାନ ଖୋଜିବା।" ଫୁକାନ ମୈତ୍ରର କାନ୍ଧ ଉପରେ ଠିଆ ହୋଇ ଚାରିଆଡ଼କୁ ଚାହିଁଲା। ତା ପରେ ଫୁକାନ କହିଲା, "ମୁଁ କିଛି ଦୂରରେ ଗୋଟିଏ ଘର ଦେଖିପାରୁଛି। ଚାଲ, ଆମେ ଏବେ ସେଠିକୁ ଯିବା।" ଆଖପାଖରେ କେହି ଦିଶୁ ନଥିଲେ। ସେମାନେ ଘର ଭିତରକୁ ପ୍ରବେଶ କଲେ। ଗୋଟିଏ କୋଠରୀ ଭିତରୁ ଭାରି ଘୁଙ୍ଗୁଡ଼ି ଶୁଭୁଥିଲା। ଫୁକାନ ଦେଖିଲା ଯେ ସେଠାରେ ଗୋଟିଏ କଦାକାର ଦୈତ୍ୟ ଶୋଇ ଘୁଙ୍ଗୁଡ଼ି ମାରୁଛି। ତାକୁ ଦେଖି ଦୁଇ ସାଙ୍ଗ ଖୁବ୍ ଡରିଗଲେ। କିନ୍ତୁ ସେତେବେଳକୁ ରାତି ହୋଇସାରିଥିଲା। ସେତେବେଳେ ସେମାନଙ୍କ ପକ୍ଷରେ ଆଉ ଗୋଟିଏ ଆଶ୍ରୟସ୍ଥଳ ଖୋଜିବା ଆଦୌ ସମ୍ଭବପର ନଥିଲା। ହଠାତ୍ ଫୁକାନ ଲକ୍ଷ୍ୟ କଲା ଯେ ରାକ୍ଷସ ଶୋଇଥିବା ଗୋଟିଏ କୋଠରୀକୁ ବାହାରପଟୁ ବନ୍ଦ କରାଯାଇପାରିବ। ଏଣୁ ସେ କୌଣସି ଶବ୍ଦ ନକରି କବାଟ ବାହାର ପଟୁ ବନ୍ଦ କରିଦେଲା ଓ ସେମାନେ ଅନ୍ୟ କୋଠରୀକୁ ଶୋଇବା ପାଇଁ ଚାଲିଗଲେ, ଯାହାକୁ କି ଭିତରପଟୁ ବନ୍ଦ କରିହେବ। ସେମାନଙ୍କର ସୌଭାଗ୍ୟକୁ ସେହି କୋଠରୀରେ ପ୍ରଚୁର ଖାଦ୍ୟଦ୍ରବ୍ୟ ଥିଲା। ଦୁଇ ବନ୍ଧୁ ମନ ଖୁସିରେ ପେଟ ପୂରାଇ ସେସବୁ ଖାଇଲେ ଓ ବିଶ୍ରାମ ନେଲେ। ମାତ୍ର ଫୁକାନ ଥରକୁ ଥର ରାକ୍ଷସ ଶୋଇଥିବା ଘରର ଝରକାର ଫାଙ୍କ ଦେଇ ଉଙ୍କି ମାରୁଥାଏ ଓ ରାକ୍ଷସର ଗତିବିଧିକୁ ଲକ୍ଷ୍ୟ କରୁଥାଏ। ହଠାତ୍ କଇଁଛଟି ଚାଲିବାକୁ ଆରମ୍ଭ କରିବାରୁ ଢୋଲ ତଳେ ଖସି ପଡ଼ିଲା ଓ ଜୋରରେ ଶବ୍ଦ ହେଲା। ଏତେ ଜୋରରେ ଶବ୍ଦ ହେଲା ଯେ ରାକ୍ଷସର ନିଦ ଭାଙ୍ଗିଗଲା। ସେ ଉଠିବା କ୍ଷଣି ବାହାରକୁ ଆସିବାକୁ ଚେଷ୍ଟା କଲା। ମାତ୍ର ଦ୍ୱାର ବାହାରପଟୁ ବନ୍ଦ ଥିବାରୁ ସେ ଆଶ୍ଚର୍ଯ୍ୟ ହୋଇ ଚିତ୍କାର କଲା, ମୋ ଘରେ ପଶି ମୋ ସହିତ ଫେଚକାମି କରିବା ପାଇଁ କିଏ ସାହସ କରିଛି? କବାଟ ଖୋଲ। ଏପରି ରଡ଼ି ଛାଡ଼ି ସେ କବାଟ ଖୁବ୍ ଜୋରରେ ବାଡ଼େଇଲା। ତା ପରେ କିଛି ସମୟ ପାଇଁ ଶବ୍ଦ ବନ୍ଦ ହୋଇଗଲା। ମୈତ୍ର ଫୁକାନ କାନରେ ଧୀରେ କହିଲା, ଆମକୁ ତାର ଶବ୍ଦଠାରୁ ଅଧିକ ଜୋରରେ ଶବ୍ଦ କରି ଉତ୍ତର ଦେବାକୁ ପଡ଼ିବ। ଫୁକାନ ଢୋଲଟିକୁ ପାଖକୁ ଆଣି ଜୋରରେ ବାଡ଼େଇଲା। ତାର ଶବ୍ଦ କବାଟ ବାଡ଼େଇବା ଓ ରାକ୍ଷସର ଚିତ୍କାର ଠାରୁ ମଧ୍ୟ ଯଥେଷ୍ଟ ଅଧିକ ଥିଲା। ରାକ୍ଷସ ଏତେ ଜୋର ଶବ୍ଦ ଶୁଣି ଭାବିଲା, ଆରେ କୋଠରୀରେ ମୋ ଠାରୁ ଅଧିକ ଶକ୍ତିଶାଳୀ ରାକ୍ଷସଟାଏ ରହିଛି ନା କଣ? ତା ପରେ ସେ ପଚାରିଲା, ତୁମେ କିଏ? ମୈତ୍ର କଠୋର ଗଳାରେ ଉତ୍ତର ଦେଲା, ଆଗେ କୁହ, କିଏ ତୁମେ? ଉତ୍ତର ଆସିଲା, ମୁଁ ଗୋଟିଏ ରାକ୍ଷସ। ମୈତ୍ର ଅତି ବଡ଼ପାଟିରେ ଉତ୍ତର ଦେଲା, ମୁଁ ହେଉଛି ରାକ୍ଷସଙ୍କର ରାଜା। ତୁମେ ମିଛ କହୁଛ। ତୁମେ ରାକ୍ଷସ ରାଜା ବୋଲି କଣ ପ୍ରମାଣ ଦେଇପାରିବ? ମୈତ୍ର ସେହିପରି ସ୍ୱରରେ କହିଲା, ରାକ୍ଷସ, ନିଜର ଶକ୍ତିର ପରିଚୟ ଦିଅ। ଏହା ଶୁଣି ରାକ୍ଷସ ତା ମୁଣ୍ଡରୁ ଗୋଟିଏ ଚୁଟି ଉପାଡ଼ି ଆଣି ସେଇଟିକୁ ଆରପଟ କୋଠରୀର ଝରକା ଭିତରକୁ ଫିଙ୍ଗିଦେଲା। ଚଟାଣରେ ଧପାସ କିନା ଶବ୍ଦ କରି ସେଇ ଚୁଟି ଖଣ୍ଡିକ ପଡ଼ିଗଲା। ତା ପରେ ସେ ରାକ୍ଷସ କହିଲା, ଏଇଟା ମୋ ମୁଣ୍ଡର ମାତ୍ର ଗୋଟିଏ ଚୁଟି। ଏଥିରୁ ମୋର ବଳ କଥା ତୁମେ ଠିକ୍ ଅନୁମାନ କରିପାରୁଥିବ। ମୈତ୍ର ଫୁକାନକୁ କାନ୍ଧରେ ବସାଇ କହିଲା, ଏଇ ଦଉଡ଼ି ଖଣ୍ଡକ ନେଇ ଆର ପଟକୁ ଏହାକୁ ଫିଙ୍ଗିଦିଅ। ତା ପରେ ସେ ଚିତ୍କାର କଲା, ତୁମେ ମୋ ଚୁଟି କେତେ ମୋଟା ଦେଖି ପାରୁଛ କି ନାହିଁ? ମାତ୍ର ଗୋଟାଏ ଚୁଟିରେ ମୁଁ ତୁମର ହାତ ଗୋଡ଼ ବାନ୍ଧି ପକାଇବି। ଏତେବେଳକେ ସେ ରାକ୍ଷସ ସତସତିକା ଡରିଗଲା। ପୁଣି କେମିତି ତାର ଶକ୍ତି କଥା ସେ ପ୍ରମାଣ କରିବ? ଏହା ଭାବି ସେ ତାର ମୁଣ୍ଡରୁ ଗୋଟିଏ ଉକୁଣି ଖୁମ୍ପି ଆଣିଲା। ତା ପରେ ସେଇଟିକୁ ଝରକା ଆରପଟକୁ ପକାଇ ଦେଇ ସେ କହିଲା, ଦେଖୁଛୁ ମୋ ମୁଣ୍ଡରେ କେତେ ବଡ଼ ଉକୁଣି? ଠିକ୍ ବେଙ୍ଗ ପରିକା। ଏଥରକ ଜାଣି ପାରୁଥିବ ମୁଁ ତୁମଠାରୁ କେତେ ବଳୁଆ। ମନରେ ବହୁତ ବଡ଼ ଆଶା ରଖି ସେ ରାକ୍ଷସ ଏତକ କହିଲା। ମୈତ୍ର ଏହାର କଣ ଉତ୍ତର ଦେବ ଚିନ୍ତା କରିପାରିଲା ନାହିଁ। କିନ୍ତୁ ଫୁକାନ କଇଁଛ କଥା ମନେ ପକାଇଦେଲା। ସେ କଇଁଛକୁ ଟାଣି ଆଣି ଆରପଟକୁ ତାକୁ ପକାଇ ଦେଇ କହିଲା, ମୁଁ ତୁମ ମୁଣ୍ଡର ଉକୁଣିକୁ ପାଦରେ ଦଳି ଦେଇ ପାରିବି। ତୁମେ ଦେଖି ମୋ ଉକୁଣିକୁ ପାଦରେ ଦଳି ପାରୁଛ କି ନାହିଁ? ଏଭଳି ଧମକ ଶୁଣି ରାକ୍ଷସ ରାଗରେ କଇଁଛ ଉପରେ ପାଦ ପକାଇ ତାକୁ ଦଳିଲା। ମାତ୍ର ସେ କଇଁଛର ଖୋଳପା ଏତେ ଟାଣ ଥିଲା ଯେ ତାହା କଦାପି ମଧ୍ୟ ଭାଙ୍ଗିଲା ନାହିଁ। ଏତେବେଳକେ ଯାଇ ସେ ରାକ୍ଷସ ବୁଝିପାରିଲା ଯେ ତାର ପ୍ରତିପକ୍ଷ ତା ଠାରୁ ବି ଅଧିକ ବଳଶାଳୀ। ତେଣୁ ସେ ଆଉ ଏକ ଉପାୟ ଚିନ୍ତା କଲା। ଠିକ୍ ଅଛି, ମୁଁ ତୁମର ବନ୍ଧୁ ହେବାକୁ ଚାହେଁ। ତୁମେ ଏଥର ବାହାରକୁ ଆସ। ଆମେ ଏଠାରେ ସାଙ୍ଗ ହୋଇ ରହିବା। ମୈତ୍ର ଉତ୍ତର ଦେଲା, ମୋଟେ ନୁହେଁ। ଦୁଇଟି ରାକ୍ଷସ କେବେ ବି ଏକାଠି ରହିପାରିବେ ନାହିଁ। ତୁମର ଉକୁଣି ଏତେ ସୁଆଦ ଲାଗୁଛି, ତେବେ ତୁମର ମାଂସ ତ ତା ଠାରୁ ବି ବେଶୀ ସୁଆଦିଆ ହୋଇଥିବ। ଯଦି ତୁମେ ଏହି ସ୍ଥାନ ଛାଡ଼ି ଚଞ୍ଚଳ ଚାଲି ନ ଯିବ, ତେବେ ମୁଁ ତୁମକୁ ଆଜି ଦିନବେଳେ ଓ ରାତିରେ ଭୋଜନ କରିବି। ଚଞ୍ଚଳ ବାହାରକୁ ଆସ। ନା, ନା, ମୁଁ ଏବେ ଏଠାରୁ ପଳାଇ ଯାଉଛି। ତୁମେ ଏଠାରେ ରୁହ ଓ ମୋର ସବୁ ଧନସମ୍ପତ୍ତି ବି ନେଇଯାଅ। ଏତିକି କଥା କହି ରାକ୍ଷସ ସେଠାରୁ ପ୍ରାଣ ବିକଳରେ ଧାଇଁ ପଳାଇଲା। ମୈତ୍ର ଓ ଫୁକାନ ବାହାରକୁ ଆସି ଲକ୍ଷ୍ୟ କଲେ ଯେ ରାକ୍ଷସର କୌଣସି ନାମଗନ୍ଧ ବି ସେଠାରେ ଆଉ ନାହିଁ। ସେମାନେ ଆଉ ଗୋଟେ କୋଠରୀକୁ ଯାଇ ଲକ୍ଷ୍ୟ କଲେ ଯେ ସେଠାରେ ରାକ୍ଷସର ପ୍ରଚୁର ଧନ ସମ୍ପତ୍ତି ଠୁଳ ହୋଇ ରହିଛି। ସେମାନେ ଯେତିକି ବୋହି ପାରିବେ ସେତିକି ଧନ ସମ୍ପତ୍ତି ଥଳିରେ ଭରି କଲେ। ଫୁକାନ ପାଖରେ ଥୁଆ ହୋଇଥିବା ଗୋଟିଏ ଶିଶିରେ ଥିବା ଅଞ୍ଜନକୁ ମୈତ୍ର ହାତକୁ ବଢ଼ାଇ ଦେଇ ସେ କହିଲା, ଏହାକୁ ଆଖିରେ ବୋଳି ଦିଅ ଯେ ତୁମକୁ ସବୁ ଦେଖାଯିବ। ସତକୁ ସତ ତାହା ହିଁ ହେଲା। ଆଉ ଗୋଟିଏ ଶିଶିରେ କିଛି ତୈଳ ଥିଲା। ଫୁକାନ ତାକୁ ଆଣି ନିଜ ଗୋଡ଼ରେ ଲଗାଇବାରୁ ତାର ଗୋଡ଼ ମଧ୍ୟ ଭଲ ହୋଇଗଲା। ଏବେ ସେ ଦୁଇ ବନ୍ଧୁଙ୍କର ଖୁସି କହିଲେ ନ ସରେ। ସେମାନେ ଗ୍ରାମକୁ ଫେରି ଆସି ଗୋଟିଏ ବିରାଟ ପ୍ରାସାଦ ତୋଳାଇଲେ ଓ ସେଠାରେ ଖୁସିରେ ରହିଲେ।